2 ଦିନ ଲାଗି ରାଜ୍ୟର 11 ଜିଲ୍ଲାରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବନ୍ଦ ହୋଇଛି। ସଟ୍ଡାଉନ୍ ପାଇଁ ବନ୍ଦ କରାଯାଇଛି ମୂଲ୍ୟାୟନ। ସେହିପରି 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲ ଚଳିତ ବର୍ଷ ବନ୍ଦ ହେବ ନାହିଁ। ଗତବର୍ଷ ଯେଉଁସବୁ ସ୍କୁଲରେ ଆଡମିସନ ହୋଇଥିଲା, ସେସବୁ ସ୍କୁଲରେ ପୂର୍ବଭଳି ଚଳିତ ବର୍ଷ ମଧ୍ୟ ଆଡମିସନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ବନ୍ଦ ହେବନି 20ରୁ କମ୍ ପିଲା ଥିବା ସ୍କୁଲ। ସବୁ ସ୍କୁଲରେ ହୋଇପାରିବ ଆଡମିସନ। ଜୁଲାଇ 15 ଯାଏଁ ଚାଲିବ ଆଡମିସନ। ନିଜ ଯୋଜନାରୁ ଓହରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରାଯିବ ନାହିଁ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଆସନ୍ତା ସୋମବାରଠାରୁ ଜୁଲାଇ 15 ଯାଏଁ ଆଡମିସନ ଚାଲିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷଠାରୁ 20ରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ପୂର୍ବରୁ ଯୋଜନା କରିଥିଲା ବିଭାଗ।
ଆମେ ସମସ୍ତ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଆମର ଯେଉଁ ଚିଠି ଯାଇଛି, ତେଣୁ ସେଇ ଚିଠି ଯାଇଛି କେଉଁ ନିର୍ଦ୍ଦିଷ୍ଟ ଭାବରେ ବନ୍ଦ ସମ୍ପର୍କରେ ସେଗୁଡ଼ିକ ଭାବରେ ଏପରି ଭାବରେ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଯାଇନଥିଲା। Department was exercise how much schools are there and throughout state, district wise. So ବର୍ତ୍ତମାନ ସବୁ ସ୍କୁଲରେ ଆଡ଼ମିସନ୍ ନାମ ଲେଖା ପାଇଁ ନିର୍ଦ୍ଦେଶ ଯାଇଛି।
ସେପଟେ ଦୁଇଦିନିଆ ସଟ୍ଡାଉନ୍ ଯୋଗୁଁ ରାଜ୍ୟର 11ଟି ଜିଲ୍ଲାରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବନ୍ଦ ରହିଛି। ପୁଣି ଥରେ ସୋମବାରଠାରୁ ଚାଲିବ ଖାତା ଦେଖା। ଯାତାୟାତ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ବିଦ୍ୟାଳୟ ଶିକ୍ଷକ ସଂଘ ଓଷ୍ଟା ସଟ୍ଡାଉନ୍ ସମୟରେ ମୂଲ୍ୟାୟନ ବନ୍ଦ ରଖିବା ପାଇଁ ଦାବି କରିଥିଲା, ଯେଉଁଥିପାଇଁ ଖାତା ଦେଖା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ।
ପ୍ରକ୍ରିୟାରେ ଆମେ ଆଶା କରିବା ଜୁନ୍ ମାସ ତ ନିଶ୍ଚିନ୍ତ ଭାବରେ ଆମର ମ୍ୟାଟ୍ରିକ୍ ଖାତା ଦେଖା କୁହନ୍ତୁ, +2 ଖାତା ଦେଖା କୁହନ୍ତୁ, ଏଇଟା ଜୁନ୍ ମାସଟା ତ ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ କରିବା ଆମେ ଜାଣିଛେ। ତେଣୁ ସେ ଦୃଷ୍ଟିକୋଣରୁ ଶନିବାର ରବିବାର ଆମର ଖାତା ଦେଖା ବନ୍ଦ ହେବା ପାଇଁ ହେଇଛି। ବୋର୍ଡ଼ ତରଫରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ମଗା ହେଇଥିଲା।
ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ସଟ୍ଡାଉନ୍ ସମୟରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବନ୍ଦ କରିବାର ନିହାତି ଆବଶ୍ୟକତା ଥିଲା। ସେହିପରି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଆଉଥରେ ନାମଲେଖା ପାଇଁ ସୁଯୋଗ ଦେବା ଦ୍ୱାରା ଗାଁ ଗହଳିରେ ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି ଶିକ୍ଷାବିତ୍।
ଏହାଦ୍ୱାରା କ'ଣ ହେଇଛି ନା ଆମର ଶିକ୍ଷକ ସଂଘ ବହୁତ ଖୁସି ହେଉଥିବେ, କାହିଁକିନା ଏହାକୁ ସେମାନେ ବହୁତ ଆଗରୁ ବିରୋଧ କରି ଆସୁଥିଲେ। ସେମାନଙ୍କର ଯାତାୟାତରେ ବହୁତ ଅସୁବିଧା ଥିବାରୁ ସେମାନେ ଏହାକୁ ବିରୋଧ କରୁଥିଲେ। ତା ସାଙ୍ଗରେ ସେମାନଙ୍କ ମନରେ କେଉଁଠି ନା କେଉଁଠି ଭୟ ଥିଲା ଯେ କାଳେ ସେମାନେ କରୋନା ସଂକ୍ରମିତ ହେଇଯିବେନି ତ, ସେଥିପାଇଁ ନିହାତି ଗୋଟେ ଭୟ ଥିଲା। ମୁଁ ଆଜି ଶିକ୍ଷାବିତ ହିସାବରେ କହିବି, ଏଇଟା ସରକାରଙ୍କ ଅତି ସୁନ୍ଦର ପଦକ୍ଷେପ, ଆକୁ ସମସ୍ତେ ସ୍ୱାଗତ କରିଛନ୍ତି।
ତେବେ କରୋନା ସ୍ଥିତିକୁ ଦେଖିଲେ ପ୍ରାଥମିକ ସ୍କୁଲ ଖୋଲିବାକୁ ଆଉ ଟିକେ ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।